ଦୀର୍ଘ 9 ମାସର ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଯାହା ସୂଚନା ଆସିଛି ଡିସିଜିଆଇ ପକ୍ଷରୁ ଯେ ଆଉ 8 ଦିନ ଭିତରେ ଦେଶରେ ମିଳିପାରେ ଟିକା, କିନ୍ତୁ ଓଡ଼ିଶା ଆସିବାକୁ ପାଖାପାଖି ମାସେ ସମୟ ଲାଗିବ। କିନ୍ତୁ ସେ ନେଇ ଟିକା ବଣ୍ଟନଠୁ ଆରମ୍ଭ କରି ଟିକାକରଣ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରସ୍ତୁତି ଶେଷ ବୋଲି କୁହାଯାଇପାରିବ। ଡ୍ରାଏ ରନ୍ ମଧ୍ୟ ହୋଇସାରିଛି। ସେହି ସଫଳତାକୁ ପାଥେୟ କରି ଆଗାମୀ ଦିନରେ ଟିକାକରଣ ନେଇ ସଫଳତା ନେଇ ଆଶା ରଖିଛନ୍ତି ରାଜ୍ୟ ସରକାର। ଏ ନେଇ ଆମର ସ୍ବତନ୍ତ୍ର ଆଲୋଚନା ଅଛି। ଏ ମାସରେ ଟିକା ପକ୍କା। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଏହି ଦୁଇଟି ଟିକାର ବର୍ତ୍ତମାନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିସାରିଛି ଦେଶରେ ଏବଂ ଏ ନେଇ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି, କିପରି ଟିକା ବଣ୍ଟନ କରାଯାଇପାରିବ ବିଭିନ୍ନ ଅଞ୍ଚଳକୁ। ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟ କଥା କୁହାଯାଉଛି, ପ୍ରଥମେ ଯେଉଁ 30 କୋଟି ଲୋକଙ୍କୁ ଏଥିରେ ସାମିଲ କରାଯାଇଛି, ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆଗଧାଡ଼ିର ଯେଉଁମାନେ କର୍ମୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏହି ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯିବ। ସେଥିପାଇଁ ପ୍ରସ୍ତୁତି ସରିସାରିଛି, ଡ୍ରାଏରନ୍ ମଧ୍ୟ ହୋଇସାରିଛି ବିଭିନ୍ନ ଅଞ୍ଚଳରେ। ତେବେ ଏ ନେଇକି ଅଧିକ ଆଲୋଚନା ଆଗକୁ ନେବା, ମୋ ସହିତ ଅତିଥିମାନେ ଅଛନ୍ତି। ଇମ୍ୟୁନୋଲୋଜିଷ୍ଟ ଅଛନ୍ତି ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସମାଜସେବୀ ଜଗଦାନନ୍ଦ ବାବୁ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଡାକ୍ତର ପରିଡ଼ା, ଟିକେ ଆପଣଙ୍କଠୁ ଆଲୋଚନାକୁ ଆରମ୍ଭ କରିବା। ବର୍ତ୍ତମାନ ଖୁସି ଖବର ସମସ୍ତଙ୍କ ପାଇଁ, ଯେହେତୁ ଦୀର୍ଘ 9 ମାସର ଯେଉଁ ଲମ୍ବା ପ୍ରତୀକ୍ଷା ଥିଲା ଏବଂ କରୋନା ଭ୍ୟାକ୍ସିନ ନେଇ ଯେଉଁ ଅନିଶ୍ଚିତତା ଭିତରେ ସମସ୍ତେ ଥିଲେ, ସେ ସବୁ ଅନିଶ୍ଚିତତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଡ୍ରାଏ ରନ୍ରୁ ଆମେ ଖାଲି ଟ୍ରେଲର ଦେଖିଥିଲେ, ବର୍ତ୍ତମାନ ପୁରା ଫିଲ୍ମ ଆମ ଆଗରେ ପ୍ରସ୍ତୁତ ହେବାକୁ ଯାଉଛି ଆଉ ମାତ୍ର ମାସେ ସମୟ ଭିତରେ। କେମିତି କ'ଣ ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ ଆପଣ?
ଦେଖନ୍ତୁ, 2021 ମସିହାର ପ୍ରଥମ ସପ୍ତାହରେ ଆମକୁ ଏଇ ଯେଉଁ ନ୍ୟୁଜ୍ ମିଳିଛି ବା ବର୍ତ୍ତମାନ ନ୍ୟୁଜ୍ ତ ଆଉ ହେଇକି ନାହିଁ, ଆପଣ ଯେମିତି କହିଲେ ବର୍ତ୍ତମାନ ପୁରା ଫିଲ୍ମ ଆରମ୍ଭ ହେବାକୁ ଯାଉଛି। 2020ଟା ଆମର ବଡ଼ ହତାଶା ଆଉ ଗୋଟେ ଭାରି ଡିପ୍ରେସନରେ କଟିଛି। ଯେଉଁ ହଠାତ୍ ଗୋଟେ ଅନଏକ୍ସପେକ୍ଟେଡ ଭାବେ କରୋନା ଆମ ଜୀବନ ଭିତରକୁ ଏମିତି ପଶି ଆସିଛି, ତା ଭିତରୁ ଏ ପର୍ଯ୍ୟନ୍ତ ଲୋକମାନଙ୍କୁ ବାହାରିବା ପାଇଁ ଯେଉଁ ଆମେ କହୁଥିଲେ କି କେବଳ ଭ୍ୟାକ୍ସିନ୍ ହିଁ ସାହା, ଆଉ ସେ ଭ୍ୟାକ୍ସିନ୍ କେବେ ଆସିବ ତାହା ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଆକ୍ଚୁଆଲ ଆମେ ସମସ୍ତେ ଜାଣିଥିଲେ କି 2ରୁ 5 ବର୍ଷ ଲାଗିବ ଗୋଟେ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ପାଇଁ। ତେଣୁ ପ୍ରଥମ ଅବସ୍ଥାରେ ଇଭେନ୍ ବୈଜ୍ଞାନିକମାନେ ହୁଅନ୍ତୁ, ଡାକ୍ତରମାନେ ହୁଅନ୍ତୁ, ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଆକ୍ଚୁଆଲ ସତରେ କ'ଣ ଟୀକା ସମ୍ଭବ? ଆଉ ଯେଉଁ ପାଣ୍ଡେମିକ୍ ଅଛି, ଆମେ ଜାଣିଛୁ 100 ବର୍ଷ ତଳେ ବା 100 ବର୍ଷ ଥରେ ଏମିତି ଗୋଟେ ପାଣ୍ଡେମିକ୍ ଆସେ ଯେଉଁଟା 2ରୁ 3 ବର୍ଷ ଯାଏ ଲାଗି ରହିପାରେ। ତେଣୁ ଏଇ ପାଣ୍ଡେମିକ୍ରୁ ଆମକୁ ଜଲ୍ଦି ବାହାର କରିକି ଆମର ଜୀବନ ଆଉ ଜୀବିକାକୁ ପୁଣି ଥରେ ମେନ୍ ଟ୍ରାକ୍କୁ ଫେରାଇ ଆଣିବାକୁ ହେଲେ ଏଇ ଟୀକାଟା ହିଁ ଗୋଟିଏ ମାତ୍ର ଉପାୟ, ଯାହାଦ୍ୱାରା ଆମେ ଗୋଟେ ଗୋଷ୍ଠୀ ପ୍ରତିରୋଧକାରୀ ଶକ୍ତି ବା ଗୋଟେ ବଳୟ ସୃଷ୍ଟି କରି, ହାର୍ଡ ଇମ୍ୟୁନିଟିର ଗୋଟେ ବଳୟ ସୃଷ୍ଟି କରି ଏଇ ଯେଉଁ ପାଣ୍ଡେମିକକୁ ଶେଷ କରିପାରିବା। ତେଣୁ ଏଇ ପରାକ୍ରମରେ ଯଦି ଦେଖିବା, ଯେମିତି WHO ଆଉ ବିଲ୍ ଗେଟ୍ସ ସାଧୁବାଦ ଦେଇଛନ୍ତି ଭାରତବର୍ଷକୁ, କାରଣ ଭାରତବର୍ଷ ଉପରେ ସମସ୍ତଙ୍କ ନଜର ରହିଛି। ଏଇଟା ଗୋଟେ 130 କୋଟି ଲୋକଙ୍କ ଦେଶ। ତେଣୁ ଏତେ ବଡ଼ ଦେଶରେ ଲୋକମାନଙ୍କୁ ଟୀକାକରଣ କରିବା ଏଇଟା ଗୋଟେ ଛୋଟ ମାମୁଲି କଥା ନୁହେଁ। କିନ୍ତୁ ଆମେ ଯାହା ଦେଖୁଛେ, ବହୁତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବହୁତ ପ୍ରୋଆକ୍ଟିଭ ଭାବେ କାମ କରୁଛନ୍ତି। ଟିକାର ଏ ଯେଉଁ ଟୀକାକରଣ ପ୍ରକ୍ରିୟାର ସବୁଠୁ ଯଦି ମେନ୍ କେଉଁଟା ରୋଡ ବ୍ଲକ୍ ଥାଏ ବା ମେନ୍ ଫ୍ୟାକ୍ଟର ଥାଏ, ସେଇଟା ହେଲା ଲାଇସେନ୍ସିଂ। ଥରେ ଲାଇସେନ୍ସ ମିଳିଗଲେ ମୋତେ ଲାଗୁଛି ଆମର ଅଲରେଡ଼ି ପ୍ରାକ୍ ପ୍ରସ୍ତୁତି ସରିଛି। ତେଣୁ ଏଇ ଯେଉଁ କୋଭାସିଲ୍ଡ ଆଉ କୋଭ୍ୟାକ୍ସିନ୍ ଯେଉଁ ଦୁଇଟା ଭ୍ୟାକ୍ସିନ୍ ଅଛି, ତାକୁ ଯେତେବେଳେ ପ୍ରଥମ ସପ୍ତାହ ଆପଣ ଲାଇସେନ୍ସ ମିଳିଗଲା, ତାପରେ ଯେଉଁ ଟୀକାକରଣର ବାଟଟା କୋଉଠି ନା କୋଉଠି ଫିଟି ଯାଇଛି। ଲୋକମାନଙ୍କର ଭିତରେ ଏବେ ବି ବହୁତ ପ୍ରଶ୍ନ ରହୁଛି, କାରଣ ପ୍ରଥମ ଥର ପାଇଁ ଟୀକାକୁ ନେଇ ଗୋଟେ ରୋଗକୁ ମୁକାବିଲା କରିବା ପାଇଁ ଯେଉଁ ଟୀକା ଗୋଟେ, ଯେଉଁଟା ମେଡ଼ିକାଲ ସବଜେକ୍ଟ ଗୋଟେ, କିନ୍ତୁ ତାକୁ ନେଇକି ବର୍ତ୍ତମାନ ଗଣମାଧ୍ୟମଠୁ ଆରମ୍ଭ କରି ଇଭେନ୍ ଲୋକମାନେ ଯେତେ ଇଣ୍ଟରନେଟ୍ ହଉ, ସବୁଠି ବର୍ତ୍ତମାନ ଲୋକଙ୍କ ଭିତରେ ଚର୍ଚ୍ଚା ଚାଲିଛି, ଏଇ ଟୀକାକରଣ ସେଫ୍ କେତେ, ଏଇ ଟୀକାକରଣ ହେଲା ପରେ ଏଇଟା ସରକାର ତରତରିଆ ଭାବେ କରୁଛନ୍ତି କି ନାହିଁ, ଏଇଟା ଲାଇସେନ୍ସିଂ କେତେ ପ୍ରପର ୱେରେ ପାଇଛି, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ତା ଭିତରେ। କିନ୍ତୁ ମୁଁ ଏତିକି କହିବି, ଯେମିତି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି, ଇଫେକ୍ଟ ମୁଁ ସବୁବେଳେ କହି ଆସିଛି, ଆର ଇଫେକ୍ଟିଭନେସଟା ଆମକୁ ଫିଲ୍ଡରେ ଦେଖିବାକୁ ପଡ଼ିବ। କିନ୍ତୁ ସେଫ୍ଟି ନେଇକି ମୋତେ ବେଶୀ କିଛି ଡାଉଟ୍ ନାହିଁ, କାରଣ ଯେଉଁ ଗୋଟେ ଦୁଇଟା କାଁ ଭାଁ ରିପୋର୍ଟ ଆସିଛି, ସେଇଟା ଯେକୌଣସି ବଡ଼ ଟ୍ରାଏଲ୍ ହୁଏ ତା ଭିତରେ ସେମିତି ଆସେ। ତେଣୁ ଯେହେତୁ ସରକାରଙ୍କ ପକ୍ଷରୁ କୁହାଯାଇଛି ଏଇଟା 110% safe vaccine at least, ତେଣୁ ଟୀକାକୁ ନେଇକି ମୋତେ ଲାଗୁଛି ଲୋକଙ୍କ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ରହିବା ଦରକାର ନାହିଁ। ଆଉ ଯେମିତି କୁହାଯାଇଛି କି 13 ତାରିଖ ଦିନ ପ୍ରଥମ ଡୋଜ୍ ଟୀକା ଭାରତବର୍ଷରେ ଲାଗିବ, ମୋତେ ଲାଗୁଛି ଏ ଯେଉଁ କୋଭିଡ ଯୁଦ୍ଧରେ ଭାରତବର୍ଷରେ ଏପର୍ଯ୍ୟନ୍ତ ଆମେ ଯେତେ ସବୁ ଷ୍ଟେପ୍ ନେଇଛେ, ଯେମିତି କୋଭିଡ ହସ୍ପିଟାଲ ତିଆରି କରିଛେ, ଅନ୍ୟ ସବୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛେ, ଟୀକାକରଣ ପ୍ରଥମ ଦିନ ମୋତେ ଲାଗୁଛି ଏଇଟା ଗୋଟେ ଇତିହାସ ସୃଷ୍ଟି କରିବ। ଆଉ ତାପରେ ଭଗବାନଙ୍କ ଦୟାରୁ ଯଦି ସବୁ ଠିକ୍ଠାକ୍ ଚାଲିଲା, ମେ ବି ଆମେ କରୋନାକୁ ହରାଇବା ପାଇଁ ଆମକୁ ବେଶୀ ଦିନ ଲାଗିବନି। ଆମକୁ ଖୁବ୍ କମ୍ ଦିନ ଭିତରେ ଆମେ ପ୍ରାୟ ପାଖାପାଖି 30 କୋଟି ଲୋକଙ୍କୁ ଯଦି ଟୀକା ଦିଆଯାଇପାରିବ, ମୋତେ ଲାଗୁଛି ସେଇଟା ଗୋଟେ ବହୁତ ବଡ଼ ଷ୍ଟେପ୍।
ଯେଉଁଥିରେ ଆମେ ପାଣ୍ଡେମିକକୁ ଆଟଲିଷ୍ଟ ଏ ଯେଉଁ ତାର ଇଫେକ୍ଟକୁ ଆମେ କମେଇ ପାରିବା, ତାର ମୃତ୍ୟୁ ହାର କମେଇ ପାରିବା, ସେ ଯେଉଁ ଆମ ଜୀବନରେ ଯେଉଁ ବିଭୀଷିକା ଆଣିଛି ତାକୁ କୋଉଠି ନା କୋଉଠି ଆମେ ପୂର୍ଣ୍ଣଚ୍ଛେଦ ଦେଇପାରିବା।
ବିଲକୁଲ। ଜଗଦାନନ୍ଦ ବାବୁ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷର ଯଦି ଅଭିଜ୍ଞତା ଦେଖିବା ଟିକାକରଣ କ୍ଷେତ୍ରରେ ବେଶ ଭଲ ଅଛି, ହୁଏତ ଆଉ କୋଉ ଦେଶରେ ଏତିକି ଟିକାକରଣର ଅଭିଜ୍ଞତା ନଥିବ। କୋଭିଡ-19ର ଟିକାକରଣ କ୍ଷେତ୍ରରେ ଡ୍ରାଏରନ୍ ତ ସରିଛି ବିଭିନ୍ନ ରାଜ୍ୟମାନଙ୍କରେ ଏବଂ ସେଥିରେ ସଫଳ ମଧ୍ୟ ହୋଇଛନ୍ତି ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଏନେଇକି ସ୍ପଷ୍ଟ କରିସାରିଛନ୍ତି। ବର୍ତ୍ତମାନ ଟିକା ବଣ୍ଟନ ଠାରୁ ଆରମ୍ଭ କରି ଟିକାକରଣ ପର୍ଯ୍ୟନ୍ତ ଏ ପୁରା ପ୍ରକ୍ରିୟା ବ୍ୟବସ୍ଥିତ ହୋଇପାରିବ ବୋଲି ଆପଣଙ୍କୁ ଲାଗୁଛି କି?
ମୁଁ ଭାବୁଛି ଏଇ ଯେଉଁ ଟୀକାକରଣଟି ଠିକ୍ ସମୟରେ ଆସିଛି, ଯଦିଓ ଏଇଟା ଗୋଟେ ଏମର୍ଜେନ୍ସି ବେସିସ୍ରେ ସରକାର ଏହାକୁ ପରମିସନ୍ ଦେଇଛନ୍ତି ବା ତାଙ୍କୁ ଲାଇସେନ୍ସ ମିଳିଛି ଏବଂ ଦୁଇଟି ଯାକ କମ୍ପାନୀ ବର୍ତ୍ତମାନ ଦୁଇଟି ଯାକ ଟୀକା ତାଙ୍କୁ ସେ ଅନୁପୂରକ ପରିପୂରକ ଭାବରେ ଦେଶରେ ଏହାକୁ ପ୍ରଚଳନ କରିବେ। କିନ୍ତୁ ଗୋଟେ କଥା ଉଠୁଛି ଯେ ସରକାରଙ୍କ ହାତରେ ଗୋଟେ ବଡ଼ କଣ୍ଟ୍ରୋଲ ଗ୍ରୁପ ହେଲେ ତାଙ୍କର ସ୍ୱାସ୍ଥ୍ୟକର୍ମୀ, ତାଙ୍କ ପୋଲିସ କର୍ମୀ, ତାଙ୍କର ବାକି ସବୁ ବାକି ଯେଉଁ ବର୍ଗ ରହିଲେ, ଯେଉଁଟା ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ଦେବେ ବରିଷ୍ଠ ନାଗରିକ, ଯେମିତିକା ମୁଁ ଆଜି ଦେଖୁଥିଲି ଆମର ବି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯିଏ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ବାର ବାର କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ, ଭୁବନେଶ୍ୱରରେ ଆରମ୍ଭ ହୋଇପାରେ ଯେତେବେଳେ ପ୍ରଥମ ଫେଜ୍ରେ।
ହୁଁ
ତେବେ ଭୁବନେଶ୍ୱରର ଯେତେବେଳେ ପ୍ରଥମ ଫେଜ୍ରେ ଆରମ୍ଭ ହେବ, ତାଙ୍କ ଭିତରେ ବରିଷ୍ଠ ନାଗରିକମାନଙ୍କୁ ବି ଯୋଡ଼ା ହେଇଛି ଏବଂ ବରିଷ୍ଠ ନାଗରିକ ଭିତରୁ ମୁଁ ବି ଜଣେ ବରିଷ୍ଠ ନାଗରିକ।
ହୁଁ ହୁଁ
କିନ୍ତୁ କୋଶ୍ଚିନ୍ ଆସୁଛି, ଯେଉଁ ଯେଉଁ ଅଞ୍ଚଳରେ ସବୁ ଟୀକାକରଣ କରାଯିବ ସେଠି କେତେ ବରିଷ୍ଠ ନାଗରିକ ରହିଛନ୍ତି, ତାଙ୍କ ନାଁ ସଠିକ୍ ଭାବରେ ପଞ୍ଜୀକରଣ ହେଇଛି ନା ନାହିଁ, ସେଇଟା ଗୋଟେ ଦିଗ ରହୁଛି।
ହୁଁ
ତାକୁ ଆମକୁ ଯେତେ ଜଲ୍ଦି ଭେରିଫାଇ କରି ତାକୁ ତାଙ୍କ ଭିତରେ ଗୋଟେ ରିଆସ୍ୟୁରାନ୍ସ କରିବାକୁ ପଡ଼ିବ ଯେ ହଁ ଠିକ୍ ଅଛି, ଠିକ୍ ଭାବରେ ପଞ୍ଜୀକରଣ ହେଇଛି। ଦ୍ୱିତୀୟରେ ମୂଳରୁ ଆମେ ଶୁଣୁଥିଲୁ ଯେ ସରକାର ଗୋଟେ ଆପ୍ ପ୍ରଚଳନ କରିବେ ଗୋଟେ ଡିଜିଟାଲ ଯୁଗରେ, ଯେଉଁଥିରେ କି ଲୋକମାନେ ସ୍ୱେଚ୍ଛାକୃତ ଭାବରେ ରେଜିଷ୍ଟ୍ରେସନ କରିବେ ଏବଂ ତାଙ୍କୁ ଜଣାଇ ଦିଆଯିବ କେଉଁଠି ଟୀକାକରଣ ହେବ ଏବଂ କେତେ ସମୟରେ ହେବ, ତାଙ୍କ ଦିନ କେଉଁ ଦିନ ତାଙ୍କ ପାଳି ପଡ଼ୁଛି। ସେଇଟା ହେଲେ ବହୁତ ଶୃଙ୍ଖଳିତ ହେଇଯିବ ସେ ଯେଉଁ ବ୍ୟବସ୍ଥାଟା।
ହୁଁ
କିନ୍ତୁ ସେ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ହେଲେ ତାକୁ ବି ବର୍ତ୍ତମାନ ଖୋଲା ହେବ ବୋଲି ଆମେ ଆଶା କରିବା। ଆଉ ତୃତୀୟରେ ଗୋଟେ ଜିନିଷ ରହୁଛି ଯେ ବର୍ତ୍ତମାନ ଯେମିତିକା ଆମେ ଦେଖୁଛେ ଯେଉଁଟା କୋଭିସିଲ୍ଡ, ଯେଉଁଟା ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଯେଉଁ ଗୋଟେ କମ୍ପାନୀ, ଫାର୍ମାସ୍ୟୁଟିକାଲ କମ୍ପାନୀ ଯେଉଁଟା ମିଶିକିରି ଯେଉଁଟା କରିଛନ୍ତି, ଆମର ଏଠି ଯେଉଁଟା ସେରମ୍ ଇନଷ୍ଟିଚ୍ୟୁଟ୍ରେ ଡେଭଲପ୍ ହେଇଛି, ସେଇଟା ୟୁକେ ହେଉଛି ତାର ଓରିଜିନ୍, ଅକ୍ସଫୋର୍ଡ ୟୁନିଭର୍ସିଟି ହେଉଛି ୟୁକେରେ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର ଏଇ ଯେଉଁ ଟୀକାଟି ବାହାରିଛି, ଏଇ ଟୀକା ପ୍ରଥମେ ୟୁକେରେ କରାହେଇଥିଲା।
ସେରମ୍ ଇନଷ୍ଟିଚ୍ୟୁଟ୍। ହୁଁ
ୟୁକେରେ କରାହେଲା ପରେ ବି ବର୍ତ୍ତମାନ ୟୁକେରେ କମ୍ପ୍ଲିଟ୍ ଲକଡାଉନ୍, ପୁରା କମ୍ପ୍ଲିଟ୍ ଲକଡାଉନ୍, ପୁରା ଯେମିତି ଦେଶ ଯେମିତି ଠପ୍ ହେଇଯାଇଛି। ବର୍ତ୍ତମାନ ଇଆଡ଼େ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସେ ଦେଶରେ ଏବଂ ତାଙ୍କରି ଦେଶର ଗୋଟେ ବଡ଼ ଗବେଷଣା ଉପଲବ୍ଧ ହୋଇଛି ଟୀକାଟା, ଇଆଡ଼େ ଦେଶ ଠପ୍ ଡାଉନ୍। ତେଣୁ ମୁଁ ଭାବୁଛି ଆମେ ଟୀକା ପାଇଁ ଯେତେ ମାନସିକ ସ୍ତରରେ ପ୍ରସ୍ତୁତ କଲେ ବି ଟିକେ ଆଉ କିଛି ଦିନ ଆମକୁ ଧୈର୍ଯ୍ୟର ସହିତ ୟାକୁ ମୁକାବିଲା କରିବା ପାଇଁ ଆମକୁ ରହିବାକୁ ପଡ଼ିବ। ଯେମିତିକା ମୋର ସେଇଟା ହେବ ଗୋଟେ, ମୁଁ ଭାବୁଛି ଲୋକମାନେ ଜାଣିବା ଦରକାର। ଏବଂ କାରଣ ଏ ଟୀକା ଯେଉଁ କରାହେଇଛି, ଆମର ଯେମିତି କୋଭାକ୍ସିନ୍ ଯେଉଁ କରାହେଇଛି, ସେଇଟା ବି ଗୋଟେ ବହୁତ ଚମତ୍କାର, ଆମର ଦେଶର ଗୋଟେ ନିଜର ଉପଲବ୍ଧ। କିନ୍ତୁ ହେଲେ ବି ତାର ତୃତୀୟ ପର୍ଯ୍ୟାୟ ଯେଉଁଟା ଏ ପରୀକ୍ଷଣ ହେବା କଥା, ସେ ପରୀକ୍ଷଣ ବି ପୁରା ସରିନି। ତେବେ ତା ସତ୍ତ୍ୱେ ବି ସରକାର ତାକୁ ଏମର୍ଜେନ୍ସି ପରମିସନ୍ ଦେଇଛନ୍ତି, ଯେଉଁଟା ଆମ ପାଇଁ ବହୁତ ଖୁସି ଖବର, ସୁଖ ଖବର ଏବଂ ବଡ଼ ଗୋଟେ ଆଶ୍ୱାସନାର ବିଷୟ। କିନ୍ତୁ ଏ ସବୁ ଭିତରେ ଆମକୁ କୋଉଠି ନା କୋଉଠି ନିଜର ସାବଧାନତାଟାକୁ ଟିକେ ଢିଲା କରିବାଟା ଉଚିତ ହେବନି। ବର୍ତ୍ତମାନ ଟୀକା ଆସିଗଲା ବୋଲି ଯେ ସବୁ ମନରେ ହୁଣ୍ଡି ମାରିକି ଯେ ଯାହା ଚାଲିଛେ ଯାହା କରିଯିବା, ସେଇଟା ହେଲେ ମୁଁ ଭାବୁଛି ପରିସ୍ଥିତି ଆଗକୁ ଅସମ୍ଭାଳ ବି ହେଇପାରେ।
ହୁଁ
ତେଣୁ ଟୀକା ଦେବା ପାଇଁ ବି ସମୟ ଲାଗିବ ଏବଂ ସମସ୍ତଙ୍କର ବ୍ୟାକୁଳତା ବ୍ୟଗ୍ରତା ଅଛି ଟୀକା ନେବା ପାଇଁ। ତେଣୁ ତାକୁ ଶୃଙ୍ଖଳିତ ଢଙ୍ଗରେ ତାକୁ ଆମକୁ ରୋଲ୍ ଆଉଟ୍ କରିବାକୁ ପଡ଼ିବ। ଏଡ଼େ ବଡ଼ ଦେଶ, ଆଗରୁ ଯେଉଁ ଆମର ଟୀକାକରଣରେ ଯେତେ ଅନୁଭୂତି ଥିଲେ ବି ଏଭଳିଆ ବିକଳିଆ ଭାବନା ଯେଉଁ ଲୋକଙ୍କର ରହିଛି ଯେ ଯେମିତି ହେଲେ ମୋତେ ଗୋଟେ ଟୀକା ନେବାକୁ ପଡ଼ିବ, ଟୀକା ନେଲେ ସେଫ୍ ହେବ, ସମସ୍ତଙ୍କ ଭିତରେ ଯେଉଁ ବ୍ୟଗ୍ରତା ଅଛି, ଆଗରୁ ଟୀକାକରଣରେ ସେ ବ୍ୟଗ୍ରତା ନଥିଲା। ପିଲାମାନଙ୍କ ପାଇଁ ସେଇଟା ଦିଆହେଉଥିଲା, ବାପା ମା ମାନଙ୍କୁ ବୁଝା ହେଉଥିଲା, ସରକାର ଲୋକଙ୍କୁ ବୁଝାଉଥିଲେ, ଲୋକ ନେଇକରି ଟୀକା ଦେଉଥିଲେ। ଏବେ ଲୋକଙ୍କ ଭିତରେ ବ୍ୟାକୁଳତା ଅଛି। ତେଣୁ ଏଇ ଯେଉଁ ବ୍ୟାକୁଳତା ଏବଂ ସରକାରଙ୍କର ଯେଉଁ ସପ୍ଲାଇ ସାଇଡ୍, ସପ୍ଲାଏ ଆଉ ଡିମାଣ୍ଡ ଭିତରେ ଏଠି ମୁଁ ଭାବୁଛି ଦୁଇଟି ଯାକ ପ୍ରସ୍ତୁତ ହେଲେ ଏଇଟା ଗୋଟେ ଆଗକୁ ଚାଲିବ ବୋଲି ମୁଁ ଆଶା କରୁଛି। ତେଣୁ ବଡ଼ ଶୃଙ୍ଖଳିତ ଭାବରେ ଆକୁ କେମିତି ଆମେ କରିବା, ଯେବେ ବି ଆରମ୍ଭ ହେବ, ସେଇଟା ହେଉଛି ଆମ ଉପରେ କିଛି ନିର୍ଭର କରୁଛି ଏବଂ ସରକାର କେମିତି ସୁନ୍ଦର ଭାବରେ ତାକୁ ଶୃଙ୍ଖଳିତ କରିବେ ତାଙ୍କ ଉପରେ ବି ନିର୍ଭର କରୁଛି। ଆଉ ତା ଛଡ଼ା ଆଉ ଗୋଟେ ଦିଗ ରହୁଛି, ଏ ଟୀକା ଯଦି ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ଯୋଡ଼ା ହେଇଯାଇପାରେ, ଯେଉଁଥିରେ କି ଧୀରେ ଧୀରେ ଲୋକମାନେ ଯେଉଁମାନେ ଚାହିଁବେ ନେଇପାରିବେ। କିନ୍ତୁ ପ୍ରାଇଭେଟରେ ବି ଯଦି ଟୀକା ଆଭେଲେବୁଲ ହେଲା, ଯେଉଁମାନେ ପଇସା ଦେଇକିରି କିଣିପାରିବେ ଟୀକା, ତାଙ୍କୁ ବି ମିଳିପାରିବ। ସେମାନେ ଅନ୍ତତଃ ପ୍ରେସର କମିଯିବ ଆମର ଯେଉଁ ପବ୍ଲିକ ସିଷ୍ଟମ ଉପରୁ। ତେଣୁ ଏ ତିନିଟି ଯାକ ସିଷ୍ଟମ କେମିତି ଶୃଙ୍ଖଳିତ ଢଙ୍ଗରେ ଚାଲିବ, ସେଇଟା ହେଉଛି ଆଜି ଦିନରେ ବଡ଼ ଆହ୍ୱାନ।
ବିଲକୁଲ। ଡାକ୍ତର ପରିଡ଼ା, ଗୋଟିଏ କଥା ଟିକେ ଦ୍ୱନ୍ଦ୍ୱ ରହୁଛି ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ। ଯେମିତି ଆମେ ଦେଖୁଛେ ବ୍ରିଟେନ ଷ୍ଟ୍ରେନ୍ ହେଉ କିମ୍ବା ପୂର୍ବରୁ ଯେଉଁ କରୋନା ଭୂତାଣୁ ଥିଲା, ପିଲାଙ୍କଠାରେ ମଧ୍ୟ କିଛି କାଂଶରେ ଦେଖାଦେଇଛି। ହଁ, ସଂଖ୍ୟା ଅଧିକ ନ ହୋଇପାରେ, ପରସେଣ୍ଟେଜ ଅଧିକ ନ ହୋଇପାରେ, କିନ୍ତୁ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଅଛି ଯେଉଁମାନେ କି 18 ବର୍ଷରୁ କମ୍ ଅଛନ୍ତି। ଏ ଟୀକାକରଣ କ୍ଷେତ୍ରରେ 18 ବର୍ଷରୁ କମ୍ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଇନକ୍ଲୁଡ କରାଯାଇ ନାହିଁ। ଯଦି ଟୋଟାଲ ଡିଜିଟ୍ ଦେଖିବା, ତାହେଲେ ସେ 18 ବର୍ଷରୁ କମ୍ ଯେଉଁ ପିଲାମାନଙ୍କ ରହିଲେ କିମ୍ବା ଯେଉଁ ନାବାଳକମାନେ ରହିଲେ, ସେମାନଙ୍କ ପାଇଁ କ'ଣ କିଛି ବିଶେଷ ବ୍ୟବସ୍ଥା କରାଯାଉଛି ନା ଏଇ ଟୀକାକରଣ ଦ୍ୱାରା ସେମାନେ ବି ଉପକୃତ ହୋଇପାରିବେ ଯଦି ପରବର୍ତ୍ତୀ ସମୟରେ ଚେଷ୍ଟା କରାଯାଏ?
ଦେଖନ୍ତୁ, ପ୍ରଥମେ ଯେକୌଣସି ଟୀକା ହେଉ ବା ମେଡ଼ିସିନ ହଉ, ଏଇଟା ପ୍ରଥମ ଅବସ୍ଥାରେ ଏଥିରୁ ଯେଉଁ ହାଇ ରିସ୍କ ଇଣ୍ଡିଭିଜୁଆଲ୍ସ ଅଛନ୍ତି, ଯେମିତି ଆପଣ ପ୍ରେଗନାଣ୍ଟ ଓମେନ୍, ଲାକ୍ଟେଟିଂ ମଦର, ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ଆଉ ଦ୍ୱିତୀୟରେ ହେଲା ଯେଉଁ ଛୋଟ ଛୁଆ ଆଉ 80 ବର୍ଷରୁ ଅଧିକା ଲୋକ, ଏଇ କେତେ ଗୁଡ଼ିଏ କାଟାଗୋରୀ ଅଛନ୍ତି, ବା 60 ବର୍ଷରୁ ଅଧିକା ଲୋକ, ଏଇ କେତେ ଜଣ କାଟାଗୋରୀ ଅଛନ୍ତି, ଏମାନଙ୍କୁ ପ୍ରଥମ ଫେଜ୍ ଟ୍ରାଏଲ୍ ସବୁବେଳେ ବାଦ ଦିଆଯାଏ। କାରଣ ଆମେ ଯେତେବେଳେ ଗୋଟେ ମେଡ଼ିସିନ ବା ନୂଆ ଭ୍ୟାକ୍ସିନ୍ ୟୁଜ୍ କରନ୍ତି, ଆମେ ଜାଣିନଥାଏ ଏଇଟା କେତେ ସେଫ୍ ଅଛି। ତେଣୁ ଏଇଗୁଡ଼ାକ ଯେତେ ଯେତେ ଭ୍ୟାକ୍ସିନ୍ ୟୁଜ୍ ହେବ, ମୋତେ ଲାଗୁଛି ଏଇଟା ଧୀରେ ଧୀରେ ଆମେ ତାକୁ ଏକ୍ସଟେଣ୍ଡ କରିପାରିବା। ଆଉ 12 ବର୍ଷ ତଳକୁ ବା 18 ବର୍ଷ ତଳକୁ ମୋତେ ଲାଗୁନି ଏଇଟା ଗୋଟେ ବହୁତ ମେଜର ଫ୍ୟାକ୍ଟର ରହିବ କି ଯଦି ଆମେ 18 ବର୍ଷ, କାରଣ ମ୍ୟାକ୍ସିମମ୍ ଭ୍ୟାକ୍ସିନ୍ ଆମର ଯାହା ବି ଡେଭଲପ୍ ହେଇଛି, ସବୁ ଛୋଟ ଛୁଆଙ୍କ ପାଇଁ ଡେଭଲପ୍ ହେଇଛି। ଦୁଇ ନମ୍ବର ହେଲା ଯେଉଁ କୋଭାସିଲ୍ଡ ଭ୍ୟାକ୍ସିନଟା, ଯେଉଁଟା ବ୍ରିଟେନର ଭ୍ୟାକ୍ସିନ୍, ଯଦିଓ ଏଇଟା 18 ବର୍ଷ ଉପର ପାଇଁ ଲାଇସେନ୍ସିଂ ହେଇଛି, ଯେଉଁଟା କୋଭାକ୍ସିନ୍ ଭ୍ୟାକ୍ସିନ୍ ଅଛି, ଇଣ୍ଡିଆନ୍ ଭ୍ୟାକ୍ସିନ୍ ଅଛି, ସେଇଟା 12 ବର୍ଷ ଉପରେ ଦେବା ପାଇଁ ତାର ଯେଉଁ ଲାଇସେନ୍ସିଂ ଯେଉଁ ଅଛି, ଆପଣ ଯଦି ଦେଖିବେ, ଏଇଟା 12 ବର୍ଷ ଉପର ପିଲାଙ୍କୁ ଦେଇ ହେବ ବୋଲି କୁହାଯାଇଛି। ପର୍ଟିକୁଲାରଲି ଯଦି ଆମେ କରୋନା କଥା ନେବା, ଆମକୁ ବହୁତ କିଛି ଏଇଟା ମେଜର ଇମ୍ପାକ୍ଟ ପକେଇବନି। କାରଣ ମୋତେ ଲାଗୁଛି କି ଛୋଟ ଛୁଆମାନଙ୍କୁ ଯଦିଓ ସେମାନେ ଆଫେକ୍ଟେଡ୍ ହେଉଛନ୍ତି, ଆମେ ପ୍ରଥମରୁ କରୋନା ଯେବେଠୁ ଆରମ୍ଭ ହେଲାଣି, ଆମେ ସେବେଠୁ ଦେଖୁଛେ ଯେ ଛୋଟ ଛୁଆଙ୍କ ପାଖରେ ଆର ମୃତ୍ୟୁ ହାରଟା ଖୁବ୍ କମ୍ ଆଡଲ୍ଟମାନଙ୍କ ଅପେକ୍ଷା। ଆଉ ଟୀକାକୁ ନେଇକି ଯେମିତି ଜଗଦାନନ୍ଦ ବାବୁ ଏବେ ଆଲୋଚନା କରୁଥିଲେ କି ବର୍ତ୍ତମାନ ବ୍ରିଟେନରେ ଯଦିଓ ଟୀକାକରଣ ଆରମ୍ଭ ହେଇଯାଇଛି, ଫାଇଜର ଟୀକା ଦିଆହେଉଛି, ଆମର ଆଷ୍ଟ୍ରାଜେନେକା ଟୀକା ଯେଉଁଟା କୋଭାସିଲ୍ଡ ଦିଆହେଉଛି, କିନ୍ତୁ ତଥାପି ସେଠି ବର୍ତ୍ତମାନ ଟୋଟାଲ ଦେଶ ଠପ୍ ହେଇଛି, ଲକଡାଉନ ହେଇଛି। ଏଇ ପରିପ୍ରେକ୍ଷୀରେ ମୁଁ କେତେଟା ଜିନିଷ କହିବି ଯେ ଟୀକାକରଣ ଯଦି ଆଜି ହେଲା, ତାହେଲେ ଆପଣଙ୍କୁ କାଲି ସକାଳୁ ପ୍ରୋଟେକ୍ସନ ମିଳିଯିବ ଆଉ କାଲି ସକାଳୁ ଆପଣ ମାର୍କେଟରେ ଆରାମରେ ବୁଲିବେ, ଏଭଳି ଭ୍ରମ ଧାରଣାରେ ରହିବାଟା ଭୁଲ। କାରଣ ଏ ଦୁଇଟା ଟୀକା ଯେଉଁଟା ଆମେ ଦେବା, ଏଇଟା ହେଲା ମଲ୍ଟି ଡୋଜ୍ ଭ୍ୟାକ୍ସିନ୍। ଆପଣ ପ୍ରଥମେ ଗୋଟିଏ ଦେବେ, ଯେମିତି କୋଭାକ୍ସିନ୍ଟା ଅଛି, ଏଇଟା 14 ଦିନ ପରେ ଦିଆଯିବ। ମୋଷ୍ଟ ପ୍ରୋବାବଲି କୋଭାସିଲ୍ଡ ଯେଉଁ ଭ୍ୟାକ୍ସିନ୍ଟା ଅଛି, ଏଇଟା 4 ୱିକ୍ସ ପରେ ଦିଆଯିବ। ତ ଦୁଇଟା ଭ୍ୟାକ୍ସିନ୍ ଦେଲା ପରେ ଆମେ ସେକେଣ୍ଡ ଡୋଜ୍ଟାକୁ କହୁ ବୁଷ୍ଟର ଡୋଜ୍, ବା ସେଟା ରିଇନଫୋର୍ସ କରିବ ଫାର୍ଷ୍ଟ ଡୋଜ୍ର ଇମ୍ପାକ୍ଟ। ଆପଣ ଯେତେବେଳେ ଗୋଟେ ବଡିରେ ପ୍ରଥମେ ଗୋଟେ ଭ୍ୟାକ୍ସିନ୍ଟାକୁ ଚ୍ୟାଲେଞ୍ଜ କରିବେ, ଆପଣଙ୍କ ଇମ୍ୟୁନ୍ ସିଷ୍ଟମଟା ଅଳ୍ପ ଷ୍ଟିମୁଲେଟ୍ ହେବ। ଯେତେବେଳେ ସେକେଣ୍ଡ ଡୋଜ୍ ଷ୍ଟିମୁଲେଟ୍ କରିବେ, ସେତେବେଳେ ଆପଣଙ୍କର ମେମୋରି ସେଲ୍ କ୍ରିଏଟ୍ ହେବ ଆଉ ବହୁତ ଇଫେକ୍ଟିଭ ଆଉ ବହୁତ ଫାଷ୍ଟ ସେ ଇମ୍ୟୁନ୍ ରେସ୍ପନ୍ସଟା ହେବ। ତେଣୁ କୁହାଯାଉଛି ଯେ 45 ଡେଜ୍ ବା ଦେଢ଼ ମାସ ପରେ ଆମ ବଡିରେ ଆଡିକୁଏଟ୍ ଆଣ୍ଟିବଡି ତିଆରି ହେବ। ଆଉ ଗୋଟେ କରୋନା ଭ୍ୟାକ୍ସିନ୍ ପର୍ଟିକୁଲାରଲି ଯଦି ଦେଖିବା, ଆମେ ଏପର୍ଯ୍ୟନ୍ତ ଜାଣିନେ ଯେ କରୋନା ଭ୍ୟାକ୍ସିନ୍ ଦେଲା ପରେ ଏଇଟା କେତେ ଦିନ ଧରି ଆମ ବଡିରେ ଆଣ୍ଟିବଡି ତିଆରି କରିବ। ସୋ ସେଇ ଅନୁସାରେ ଆମେ ତାର ନେକ୍ସଟ ଡୋଜିଂ ସିଡ୍ୟୁଲ ଯେ ଏଇଟା ବର୍ଷକ ପରେ ରିପିଟ୍ କରାଯିବାକୁ ପଡ଼ିବ ବା 6 ମାସ ପରେ ରିପିଟ୍ କରିବାକୁ ପଡ଼ିବ, ସେଇଟା ବି ଗୋଟେ ଏପର୍ଯ୍ୟନ୍ତ ସେ ପ୍ରଶ୍ନଟା ବର୍ତ୍ତମାନ ପ୍ରଶ୍ନବାଚୀ ହେଇକି ରହିଛି।
ତାମାନେ ଡାକ୍ତର ପରିଡ଼ା, ଯେଉଁ ଦୁଇଟି ଡୋଜ୍ ଦିଆଯାଉଛି, ସେ 14 ଦିନ ହେଉ କିମ୍ବା 28 ଦିନ ଗ୍ୟାପ୍ ହେଉ, ସେ ଗ୍ୟାପ୍ଟାର କୌଣସି ବି ମିସ୍ ୟୁଟିଲାଇଜେସନ ନ ହେଉ।
ତେଣୁ ଏଇ ସବୁ ବିଲକୁଲ, ଆମକୁ ସଠିକ ହିସାବରେ ଭ୍ୟାକ୍ସିନରେ ଯେମିତି ଟ୍ରାଏଲ ହେଇଛି, ତାର ଆଣ୍ଟିବଡି ତିଆରି ସେମାନେ ଦେଖିଛନ୍ତି, ସେଇଭଳି ସଠିକ ଭାବେ ଦେବାକୁ ପଡ଼ିବ। ଏଇଟା ଏମିତି ଅଲଗା ଜିନିଷ ନାହିଁ କି ମୁଁ ଗୋଟେ ଡୋଜ୍ ନେଇଗଲି କି ମୋ ପାଖରେ ପଇସା ନାହିଁ କି ମୋ ପାଖରେ ଟାଇମ୍ ନାହିଁ, ମୁଁ ଗୋଟେ ଡୋଜ୍ ନେଇଗଲି ଆଉ ମୁଁ ଅଧା ପ୍ରୋଟେକ୍ଟେଡ୍ ହେଇଗଲି। ତେଣୁ ଏଇଟା ଫୁଲ୍ ଡୋଜ୍ରେ ଭ୍ୟାକ୍ସିନଟା ନେବାକୁ ପଡ଼ିବ। ଭ୍ୟାକ୍ସିନର ଯେଉଁ ସ୍କିଡ୍ୟୁଲ୍ ଅଛି, ସେଇ ଅନୁସାରେ ନେବାକୁ ପଡ଼ିବ। ତାପରେ ବି ଆମକୁ ୱେଟ୍ କରିବାକୁ ପଡ଼ିବ ମାସରୁ ଦେଢ଼ ମାସ, ଏଇଟା ଆମ ଭିତରେ ସଫିସିଏଣ୍ଟ ଆଣ୍ଟିବଡି ତିଆରି କରୁଛି କି ନାହିଁ ତାକୁ ଦେଖିବାକୁ ପଡ଼ିବ। ଅଲ୍ ଟୁଗେଦର ପାଣ୍ଡେମିକ୍ ଟାଇମ୍ରେ ଯେତେବେଳେ ଆମେ ହଜାର ହଜାର ବା ଲକ୍ଷ ଲକ୍ଷ ଲୋକଙ୍କୁ ଏ ଭ୍ୟାକ୍ସିନ୍ ଦେବା, ଯେମିତି ଇଣ୍ଡିଆରେ ଅଛି 30 କୋଟି ଲୋକ। ତାପରେ ଆକ୍ଚୁଆଲ ଜଣାପଡ଼ିବ କି ଆମେ ନେକ୍ସଟ ଇୟର କହିପାରିବେ ଯେ ଏଇ ଭ୍ୟାକ୍ସିନ୍ ଦେବା ଯୋଗୁଁ ଆମେ କରୋନା ଭଳିଆ ଗୋଟେ ପାଣ୍ଡେମିକକୁ ଏତିକି ପରସେଣ୍ଟ ଆମେ ତାର ବଳୟ ତିଆରି କରିପାରିଛେ ବା ଚେନ୍ ବ୍ରେକ୍ କରିପାରିଛେ। ତେଣୁ ଯଦିଓ ଆମେ ବହୁତ ଖୁସି ଖବର କି ଭ୍ୟାକ୍ସିନ୍ ଷ୍ଟାର୍ଟ ହେବାକୁ ଯାଉଛି, ଏବେ ବି ବହୁତ ପ୍ରଶ୍ନ ଅସମାହିତ ହେଇକି ରହିଛି ବା ବହୁତ ପ୍ରଶ୍ନ ରହିଛି ଲୋକଙ୍କର। ସବୁଠୁ ଯୋଉଟା ମେଜର ପ୍ରଶ୍ନ ଥିଲା, ସେଟା ସେଫ୍ଟିକୁ ନେଇଥିଲା। ଆକ୍ଚୁଆଲି ଏଫିକାସି ଉପରେ ତ ଆମର କାହାର ବର୍ତ୍ତମାନ କଣ୍ଟ୍ରୋଲ ରହିବନି। ଯେମିତି ଥାର୍ଡ ଫେଜ୍ କଣ୍ଟ୍ରୋଲ ଡାଟା ଏ ପର୍ଯ୍ୟନ୍ତ ଆମ ପାଖକୁ ଆସିନି କି ଯୋଉ କୋଭାକ୍ସିନ୍ ଭ୍ୟାକ୍ସିନ୍ ଅଛି ବା ଯୋଉ ଇଣ୍ଡିଆନ୍ ଭ୍ୟାକ୍ସିନ୍ ଅଛି, ଯଦିଓ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଛି, ଏଇଟା କେତେ ଇଫେକ୍ଟିଭ ତାର ପେନ୍ ଆଣ୍ଡ ପେପର ଏପର୍ଯ୍ୟନ୍ତ ଡାଟା ଆସିନି। କିନ୍ତୁ ଗୋଟିଏ ଡାଟା, କାହିଁକି ସରକାର ଆକୁ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ କଲେ? କାରଣ ଏଇଟା ଇଣ୍ଡିଆରେ ତିଆରି ହେଉଛି। ଆମର ଲୋକ ସଂଖ୍ୟାକୁ ରଖିକି ବା ଜନସଂଖ୍ୟାକୁ ଦୃଷ୍ଟିରେ ରଖିକି ଆମେ ବହୁତ ପରିମାଣର ଭ୍ୟାକ୍ସିନ୍ ଖୁବ୍ କମ୍ ଦିନରେ ଆମେ ତିଆରି କରିପାରିବା। ଦ୍ୱିତୀୟ ନମ୍ବର ହେଲା, ଏଇଟା ସେତେବେଳେ ଲାଇସେନ୍ସିଂ ଅଥରିଟି ହୃଦବୋଧ କଲେ ଯେ ଏଇଟା ସେଫ୍ଟି ଭ୍ୟାକ୍ସିନ୍ ଅଛି, ଆକୁ ଦବାରେ କୌଣସି ଲୋକର ବେଶୀ କିଛି ଅସୁବିଧା ହେଲା ଭଳିଆ ଲାଗୁନି। ତେଣୁ ସେଇ କ୍ଷେତ୍ରରେ ସେମାନେ ଡିସାଇଡ୍ କଲେ, ନାଇଁ, ଆଉ ଆମ ପାଖରେ ସମୟ ନାହିଁ ଯେ ତାକୁ ଟୋଟାଲ ଇଫେକ୍ଟିଭନେସଟାକୁ ପେନ୍ ଡାଉନ୍ କଲା ପରେ ତାପରେ ଯାଇକି ତାକୁ ଲାଇସେନ୍ସିଂ ଦେବା। ତେଣୁ ସେଇ ହିସାବରେ ଆମର ଏ ଦୁଇଟା ଭ୍ୟାକ୍ସିନ୍ ଲାଇସେନ୍ସିଂ ହେଇଛି। 30 କୋଟି ଯେଉଁ ନମ୍ବର ଆସିଛି, ଏଇ ନମ୍ବରଟା କୋଉଠି ନା କୋଉଠି ଯେମିତି କହୁଥିଲେ, ଗୋଟେ ତ ହେଲା ଲାଇସେନ୍ସିଂ ପାର୍ଟ, ସେକେଣ୍ଡ କାମ ହେଲା ଅପରେସନାଲ ପାର୍ଟ। ଏଇ 30 କୋଟିଟାକୁ ଏଇଥିପାଇଁ ମୋଷ୍ଟ ପ୍ରୋବାବଲି ତିଆରି କରାଯାଇଥିବ ବା ଲକ୍ଷ୍ୟ ରଖାଯାଇଥିବ ଯେ ଆମର ନେକ୍ସଟ 3-4 ମାସ ଭିତରେ ଦୁଇଟାକ ଭାରତ ବାୟୋଟେକ୍ ଆଉ ସିରମ୍ ଇନଷ୍ଟିଚ୍ୟୁଟକୁ ମିଶେଇକି ଆମ ପାଖକୁ ଏତିକି ଭ୍ୟାକ୍ସିନ୍ ସପ୍ଲାଏ ହେଇପାରିବ ବା ଯେଉଁ ଚୁକ୍ତି ହେଇଛି ଆମର ଏଇ ଦୁଇଟା କମ୍ପାନୀ ସାଙ୍ଗରେ, ସେମାନେ ଆମକୁ ଏତିକି ଦେବାକୁ ସକ୍ଷମ ହେବେ। ଦ୍ୱିତୀୟ ନମ୍ବର, ତାପରେ ଯେଉଁ ଅପରେସନାଲ ପାର୍ଟ ଗୁଡ଼ାକ ରହିବ, ସେ ଯେମିତି ଏବେ ଆମେ ଆଲୋଚନା କରୁଥିଲେ କି ସେଇଟା ଯେଉଁମାନେ ନେବେ ତାଙ୍କ ଭିତରେ ଗୋଟେ କ୍ଲାରିଟି ରହିବା ଦରକାର। ଯଦିଓ ସେଇ ଜିନିଷଟା ଏଇ ଯେଉଁ ଡିଜିଟାଲାଇଜେସନ ଯୁଗରେ ଆମେ ଯଦି ଆପ୍ର କଥାବାର୍ତ୍ତା କରୁଥିଲେ, ଏ ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସଟା ଫାଷ୍ଟ ହେଇପାରିବ ଯଦି ସରକାରଙ୍କ ତରଫରୁ ସେମିତି ଗୋଟେ ଆପ୍ ଅଣାଯାଏ ଯେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ସେମାନେ ଭ୍ୟାଲିଡ୍ ଡକୁମେଣ୍ଟ ଦେଇ ବା ଆଧାର କାର୍ଡ଼ ଦେଇକି, ଗୋଟେ ବୟସର ପ୍ରୁଫ୍ ଦେଇକି, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ବା ମିଡ଼ିଆ କର୍ମୀ ଅଛନ୍ତି, ପୋଲିସ କର୍ମୀ ଅଛନ୍ତି, ଏମାନଙ୍କୁ ଆମେ ସର୍ଟ ଆଉଟ୍ କରିକି ଖୁବ୍ କମ୍ ଦିନ ଭିତରେ ବ୍ଲକ ଲେବୁଲରେ ହଉ ବା ଡିଷ୍ଟ୍ରିକ୍ଟ ଲେବୁଲରେ ଏମାନଙ୍କୁ ଆମେ ଦେଇପାରିବା। ତୃତୀୟ ଜିନିଷ ହେଲା, ସବୁଠୁ ଭଲ ଜିନିଷ ଏଇ ଦୁଇଟା ଭ୍ୟାକ୍ସିନ୍ ବିଷୟରେ ଆଉ ଆଙ୍କୁ ନେଇକି ଆମେ କାହିଁ ଏତେ ଆଶାବାଦୀ ଅଛୁ, ଏମାନଙ୍କ ଷ୍ଟୋରିଂ ପାଇଁ ଆମକୁ ବହୁତ ଷ୍ଟ୍ରିକ୍ଟ ଗୋଟେ ଟେମ୍ପରେଚର ବହୁତ ଦରକାର ନାହିଁ। 2 to 8 degree centigrade, ଯୋଉଟା ଆମ ନର୍ମାଲ ଫ୍ରିଜରେ ରଖିଲେ ବି ଏ ଭ୍ୟାକ୍ସିନଟା ରହିପାରିବ। ତେଣୁ ଏଇଭଳିଆ ଫାସିଲିଟି ମୋତେ ଲାଗୁଛି ପ୍ରାୟ ସବୁ ଜାଗାରେ ଆଭେଲେବୁଲ୍ ଅଛି। ତେଣୁ ଆମକୁ ଦେଶର କୋଣ ଅନୁକୋଣରେ ଆମେ ଏଇ ଭ୍ୟାକ୍ସିନଟା ଯୋଗାଇ ପାରିବା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେଉଁ ଲୋକମାନଙ୍କର ପ୍ରଶ୍ନ ଅଛି ଯେ ସମସ୍ତେ ଯଦି ଯେଉଁ ବିକଳିଆ ଭାବ ଯେଉଁ କହୁଥିଲେ କି ସମସ୍ତେ ଭାବ ନେବା ଦରକାର କି ନାହିଁ, ସମସ୍ତେ ନେଇଗଲେ ସେଫ୍ ହେଇଯିବେ। ଭ୍ୟାକ୍ସିନଟା 100% ଲୋକ ନେବା କିଛି ଦରକାର ନାହିଁ। ଆମେ ଯେମିତି ଆଗରୁ ବି ଜାଣିଛେ, କିଛି ଲୋକ ଅଲରେଡ଼ି ୟା ଦ୍ୱାରା ଆଫେକ୍ଟେଡ୍ ହେଇକି ଆଣ୍ଟିବଡି ତିଆରି କରିସାରିଛନ୍ତି। ଆଉ କିଛି ଲୋକଙ୍କୁ ଯଦି ଆମେ ଭ୍ୟାକ୍ସିନଟା ଦେବା, ଯେମିତି ଆମେ ଆଲୋଚନା କରୁଥିଲେ ହର୍ଡ ଇମ୍ୟୁନିଟିର ଯେ 70% ଲୋକ ଯଦି ବୋଥ୍ ଭ୍ୟାକ୍ସିନ୍ ପ୍ଲସ୍ କିଛି ଲୋକ ଇନଫେକ୍ସନ୍ ସବୁ ମିଶିକି ଯେବେ 70% ଲୋକ ହେଇଯିବେ, ହୁଏତ ଏଇ ଯେଉଁ ଚେନ୍ଟାକୁ ଆମେ ବ୍ରେକ୍ କରିପାରିବା, କରୋନାର ଯେଉଁ ପାଣ୍ଡେମିକ୍ର ଯେଉଁ ତୀବ୍ରତା ଅଛି ସେଇଟାକୁ ଆମେ ରୋକିପାରିବା ଆଉ ସେଇ କ୍ରମରେ ଆମେ କରୋନାକୁ ପରାଜିତ କରିପାରିବା। ତେଣୁ ବହୁତ କିଛି ମୋତେ ଲାଗୁଛି ଏବେ ସମସ୍ତେ ଗୋଟେ ନିଜର ଦାୟିତ୍ୱବାନ ହେବା ଦରକାର, ଶୃଙ୍ଖଳିତ ହେବା ଦରକାର। ତାହେଲେ ଯାଇକି ଯେଉଁ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ସମସ୍ତେ ତାକୁ ଶୃଙ୍ଖଳିତାର ସହ ବହୁତ କିଛି ବ୍ୟସ୍ତ ନ ହେଇକି ଯେବେ ଆମ ଟର୍ନ ଆସୁଛି ତାକୁ ଯଦି ୱେଟ୍ କରିବା, ତାହେଲେ ମୋତେ ଲାଗୁଛି ଏଇଥିରେ ବି ଭାରତବର୍ଷକୁ ଗୋଟେ ବଡ଼ ସଫଳତା ମିଳିବ। ଆଉ ଏଇ ଯେଉଁ କରୋନା ଭ୍ୟାକ୍ସିନକୁ ନେଇ ଯେଉଁ ଆମେ ଆଶା କରୁଛୁ କି ଏଇଟା ଗୋଟେ କରୋନା ପାଣ୍ଡେମିକକୁ ହରାଇ ପାରିବ, ସେ ବି ଦିନ ଆସିପାରିବ। ତେଣୁ ସମସ୍ତେ ବର୍ତ୍ତମାନ ଶୃଙ୍ଖଳିତ ହେବା ଦରକାର ଆଉ ଭ୍ୟାକ୍ସିନ୍ ନେଇଛି ବୋଲି ଅସାବଧାନତା ହେବା ଦରକାର ନାହିଁ। ସେମିତି ଯେଉଁ ଆମେ ଏସ୍ଏମ୍ଏସ୍ର ପ୍ରୋଟୋକଲ୍ ଥିଲା କି ଏବେ ବି ଆମେ ଯେ ପର୍ଯ୍ୟନ୍ତ ଆମର ଗୋଟେ ସିଗ୍ନିଫିକାଣ୍ଟ ଦେଶରେ ଭଲ ନ୍ୟୁଜ୍ ଆସିନି କି ନାହିଁ ଆଉ କରୋନାର ସେତେ ପାଣ୍ଡେମିକ୍ ଅବସ୍ଥା ନାହିଁ ବା ଏମିତି ବ୍ୟାପୁନି, ସେ ପର୍ଯ୍ୟନ୍ତ ଆମକୁ ସମସ୍ତେ ମାସ୍କ ପିନ୍ଧି ଆଉ ସଠିକ୍ ଭାବେ ମାସ୍କ ପିନ୍ଧି, ହାତ ଧୋଇ, ପରସ୍ପରଠୁ ଦୂରତା ରଖି ଚାଲିବାକୁ ପଡ଼ିବ।
ବିଲକୁଲ। ଜଗଦାନନ୍ଦ ବାବୁ, ଆମେ ବର୍ତ୍ତମାନ ଦେଖୁଛେ ସବୁକିଛି ଖୋଲିଗଲାଣି, ଜୀବନ ଜୀବିକାକୁ ପ୍ରାଧାନ୍ୟ ଦେଇକି ଜୀବିକା ସବୁ ପ୍ରକାର ବ୍ୟବସ୍ଥା ଖୋଲିଗଲାଣି, ମନ୍ଦିର ଖୋଲିଗଲାଣି, ଆଉ କିଛି ଦିନ ଭିତରେ ସ୍କୁଲ ମଧ୍ୟ ଖୋଲିଯିବ, ବିଶ୍ୱବିଦ୍ୟାଳୟ ଖୋଲିଯିବ। ଏସବୁ ବ୍ୟବସ୍ଥା କରାଯାଉଛି, କୋଭିଡ କଟକଣାକୁ ନଜରରେ ରଖି ମଧ୍ୟ କରାଯାଉଛି। କିନ୍ତୁ ତା ଭିତରେ ବି କୋଭିଡ ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଛି। ମନ୍ଦିର ଖୋଲିବା ପରେ ସେଠାରୁ ମଧ୍ୟ କୋଭିଡ ପଜିଟିଭ ଚିହ୍ନଟ ହେଲେଣି, ପର୍ଯ୍ୟଟକମାନେ ମଧ୍ୟ ଚିହ୍ନଟ ହେଲେଣି। ତ ଗୋଟିଏ ଆଶଙ୍କା ବର୍ତ୍ତମାନ ସମସ୍ତଙ୍କ ମନରେ ରହୁଛି, କିନ୍ତୁ ସଚେତନତା ସେଇ ମାତ୍ରାରେ ଲୋକେ ବର୍ତ୍ତମାନ 9 ମାସ ପରେ ଲୋକେ ସେଇ ମାତ୍ରାରେ ସଚେତନ ହୋଇଛନ୍ତି ବୋଲି ଆମେ କହିପାରିବା କି?
ନାଇଁ, ଲୋକଙ୍କର କ'ଣ ହେଇଛି କି ଏ ଯେଉଁ ବହୁତ ଦିନ ଧରିକିରି ଆମେ ଏଇଟାକୁ ଦେଖିଲେ, ଲୋକଙ୍କର ଟିକେ ଧୈର୍ଯ୍ୟ କମିଗଲାଣି। ବହୁତ ଧୈର୍ଯ୍ୟର ସହିତ ମୂଳରୁ ମୂଳରୁ ଯେତିକି ଶୃଙ୍ଖଳା ଥିଲା, ଲୋକ ଯେତେ ଡର ଥିଲା ମନରେ, ଗୋଟେ ଆଉ ଗୋଟେ ରୋଗକୁ ନେଇକି ଗୋଟେ ଭୟ ଥିଲା, ସେସବୁ ଟିକେ କମି ଆସିଲାଣି। କାରଣ ଲୋକ ଦେଖିଲେଣି ଯେ ମୋ ନିଜ ଅଞ୍ଚଳରେ ବା ନିଜ ଘରେ ନ ଆସିଲା ଯାଏଁ ମୁଁ ସେଫ୍ ଅଛି, ଏ କିଛି ନୁହଁ, ଏମିତି ଗୋଟେ ଭାବନା ଆସୁଛି। ତେଣୁ କିନ୍ତୁ ଏବେ ଯେଉଁ 9 ମାସ ପରେ ଯେଉଁ ଆମେ ଯାହା ଦେଖୁଛେ, ଲୋକଙ୍କ ଭିତରେ ଭୟ ଟିକେ କମିଯାଇଛି। ଯେହେତୁ ଭୟ କମିଯାଇଛି, ଜୀବନ ଜୀବିକାକୁ ବି ଦେଖିବାକୁ ପଡ଼ିବ, ଲୋକ ବାହାରକୁ ବାହାରିବାକୁ ପଡ଼ିବ, ନିଜ ଧନ୍ଦାଟି କରିବାକୁ ପଡ଼ିବ, ନହେଲେ ଚଳିବେ କେମିତିକା? ତେଣୁ ଲୋକ ବାହାରକୁ ବି ପଳେଇ ଆସିଛନ୍ତି। କିନ୍ତୁ ଯେଉଁ ଆମକୁ ଗୋଟେ ଶିକ୍ଷା ଦିଆହେଇଛି ଯେ ଏଇ ସମୟରେ ବି ଆମକୁ ପୁରା ଜଗିବାକୁ ପଡ଼ିବ, ଯେମିତି ମାସ୍କ ଏଇନା ଆମ ସମସ୍ତଙ୍କର ଗୋଟେ ନିଜର ଗୋଟେ ସାଥୀ ହେଇଯିବା ଦରକାର। ବିନା ମାସ୍କରେ ମୁଁ ଘରୁ ବାହାରି ପାରିବିନି ଏବଂ ଯେଉଁ ଶାରୀରିକ ଦୂରତା ଟିକେ ରଖିବା ମୋ ପାଇଁ ବହୁତ ଉଚିତ ଏବଂ ହାତ ଧୋଇବା, ପରିଷ୍କାର ହାତରେ ଖାଇବା ଏବଂ ଖାଇବା ପୂର୍ବରୁ ଧୋଇବା, ହାତ ନାକରେ ଲାଗିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ। ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ ଜିନିଷଟି, ଏଗୁଡ଼ା ବହୁତ ଭଲ ଜିନିଷ ଆମ ପାଇଁ। ତେଣୁ ନିଜ ଜୀବନରେ ଗୋଟେ ସ୍ୱଚ୍ଛତା ଗୋଟେ ନିଜର ଗୋଟେ ଶରୀରର ଗୋଟେ ଅଙ୍ଗ ହେଇଗଲା, ମାସ୍କ ଗୋଟେ ଅଙ୍ଗ ହେଇଗଲା ଏବଂ ଶାରୀରିକ ଦୂରତା ଆମକୁ ଟିକେ ମେଣ୍ଟେନ୍ କରି ରଖିବାକୁ ପଡ଼ିବ ଯେପର୍ଯ୍ୟନ୍ତ ପୃଥିବୀରେ ଜଣେ ବି କେହି କରୋନା ରୋଗୀ ନାହିଁ ସେ ପର୍ଯ୍ୟନ୍ତ। ତା ମାନେ ଟିକେ ଏଇଟା ଲମ୍ବା ଲଢ଼େଇ, ଲଢ଼େଇ ସରିନି ଏପର୍ଯ୍ୟନ୍ତ। ଏବଂ ଏବେ ଯେଉଁ ଟୀକା କଥା ଆସିଛି, ଯେଉଁଟା କହୁଥିଲେ ଡକ୍ଟର ପରିଡ଼ା, ଯଦିଓ ଆମକୁ ଆଶାବାଦୀ ଯେଉଁ ବହୁତ ବଢ଼ିଆ, କିନ୍ତୁ ଏ ବେମାରକୁ ମୁକାବିଲା କରିବା ପାଇଁ ଯେତେବେଳେ କିଛି ନାହିଁ, ଏଇଟା ଗୋଟେ କିଛି ଆସିଛି ଆମ ପାଇଁ। ତେଣୁ ନାହିଁ ମାମୁଠୁ କଣା ମାମୁଁ ଭଲ, ସବୁବେଳେ ଆମେ କହୁ ଓଡ଼ିଆରେ। ତେଣୁ କିଛି ତ ଗୋଟେ ଆସିଛି, ତେଣୁ କିଛି ତ ପ୍ରତିରୋଧ କରିପାରିବ। ତେଣୁ ଲୋକଙ୍କ ଭିତରେ ଯେଉଁମାନେ ଏ ବର୍ଗ ଯେଉଁ ଲୋକଙ୍କ ପାଇଁ ନିହାତି ଦରକାର, ଯେଉଁମାନେ ନିଜକୁ ପ୍ରତିରୋଧ କଲେ ଆମେ ତାକୁ ମୁକାବିଲା କରିପାରିବେ, ଯେଉଁଟା ଆମର ସ୍ୱାସ୍ଥ୍ୟକର୍ମୀ, ଆମର କରୋନା ଯୋଦ୍ଧା, ସାମାଜିକ କର୍ମୀ ଯେଉଁମାନେ କରୋନାକୁ
ବିଲକୁଲ ଜଗଦାନନ୍ଦ ବାବୁ, ଆମେ ଆମ ପାଖରେ ଅଧିକା ସମୟ ନାହିଁ, ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ। ଯଦି କହିବା ତାହେଲେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି କିମ୍ବା ସାଧାରଣ ଲୋକ ହିସାବରେ ବର୍ତ୍ତମାନ କୌଣସି ପ୍ରକାର ଅସାବଧାନତା ଗ୍ରହଣ କରିବା ଉଚିତ ନୁହେଁ। କରୋନା ଟିକା ପୂର୍ବରୁ କିମ୍ବା ଟିକାକରଣ ପରେ ସବୁ ଯେଉଁ ନିୟମ ରହିଛି, କୋଭିଡ କଟକଣା ଜନିତ ଯେଉଁ ସବୁ ନିୟମ ରହିଛି, ସେ ସବୁ ନିୟମକୁ କଡ଼ାକଡ଼ି ଢଙ୍ଗରେ ପାଳନ କଲେ ହିଁ ଆପଣ ନିଜକୁ ସଂକ୍ରମିତ ହେବାରୁ କିମ୍ବା ନିଜ ପରିବାରର ଅନ୍ୟ ଲୋକମାନଙ୍କୁ, ଅନ୍ୟ ସଦସ୍ୟମାନଙ୍କୁ, ନିଜ ଆଖପାଖର ଲୋକମାନଙ୍କୁ, ଯେଉଁମାନେ ଆପଣଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେ ସମସ୍ତଙ୍କୁ ସଂକ୍ରମିତ ହେବାରୁ ଆପଣ ବଞ୍ଚେଇ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପରିଡ଼ା ଏବଂ ଜଗଦାନନ୍ଦ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ବତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।